ପଞ୍ଜାବରେ ଲୋକସଭା ନିର୍ବାଚନରେ ବିଜେପି ମେଣ୍ଟ ନକରି ଏକୁଟିଆ ପ୍ରତିଦ୍ୱନ୍ଦିତା କରିବ। ରାଜ୍ୟରେ ବିଜେପି ଅକାଳୀ ଦଳ ସହିତ ମେଣ୍ଟ କରିବା ନେଇ ଚର୍ଚ୍ଚା ହେଉଥିଲା। ତେବେ ଆସନ ବାଣ୍ଟିବା ନେଇ ଦୁଇ ଦଳ ମଧ୍ୟରେ ବୁଝାମଣା ହୋଇପାରିନାହିଁ। ଏହି କାରଣରୁ ପଞ୍ଜାବର 13ଟି ଲୋକସଭା ଆସନରେ ଦଳ ଏକାକୀ ପ୍ରତିଦ୍ୱନ୍ଦିତା କରିବ ବୋଲି ରାଜ୍ୟ ବିଜେପି ସଭାପତି ସୁନୀଲ ଜାଖଡ଼ ଘୋଷଣା କରିଛନ୍ତି। ସୁନୀଲ କହିଛନ୍ତି, ଲୋକ ଏବଂ କର୍ମୀଙ୍କ ମତ ପରେ ବିଜେପି ଏକୁଟିଆ ରାଜ୍ୟରେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ନିଷ୍ପତ୍ତି ନେଇଛି।
ਭਾਰਤੀ ਜਨਤਾ ਪਾਰਟੀ ਪੰਜਾਬ ਦੇ ਲੋਕ ਸਭਾ ਚੋਣ ਇਕੱਲੇ ਲੜਨ ਜਾ ਰਹੀ ਹੈ। ਆਹ ਫੈਸਲਾ ਪਾਰਟੀ ਨੇ ਲੋਕਾਂ ਦੀ ਰਾਏ, ਪਾਰਟੀ ਦੇ ਵਰਕਰਸ ਦੀ ਰਾਏ, ਲੀਡਰ ਸਾਹਿਬਾਨ ਦੀ।
ହିମାଚଳ ପ୍ରଦେଶ ବିଧାନସଭା ଉପନିର୍ବାଚନ ପାଇଁ ପୂର୍ବତନ କଂଗ୍ରେସ ବିଧାୟକଙ୍କୁ ବିଜେପି ଟିକଟ ଦେଇଛି। ଏଭଳି ପରିସ୍ଥିତିରେ ବିଜେପି ପୂର୍ବତନ ମନ୍ତ୍ରୀ ରାମଲାଲ ମାର୍କଣ୍ଡା ଏବଂ ବୀରେନ୍ଦ୍ର କାନୱାନଙ୍କ ଟିକଟ କଟାଯାଇଛି। ବିଦ୍ରୋହୀମାନେ ମାତ୍ର 3 ଦିନ ପୂର୍ବରୁ ବିଜେପିରେ ଯୋଗ ଦେଇଥିଲେ। ହିମାଚଳ ପ୍ରଦେଶରେ ଲୋକସଭା ନିର୍ବାଚନ ସହିତ 6ଟି ଆସନରେ ଉପନିର୍ବାଚନ ହେବାକୁ ଯାଉଛି। ଜୁନ୍ 1 ତାରିଖରେ ଧର୍ମଶାଳା, ସୁଜନାରପୁର, କୁଟଲେହର, ଲାହୋଲ ସ୍ପିଟି, ଟାର୍ଗ୍ରେଟ୍ ଏବଂ ବାଦସର ବିଧାନସଭା ଆସନରେ ମତଦାନ ଅନୁଷ୍ଠିତ ହେବ। ଉପନିର୍ବାଚନ ପାଇଁ ବିଜେପି ତାର ତାଲିକା ପ୍ରକାଶ କରିଛି। ପ୍ରାର୍ଥୀ ଘୋଷଣା ନେଇ କଂଗ୍ରେସ ଖସଡ଼ା ପ୍ରସ୍ତୁତ କରୁଛି। ସେଣ୍ଟ୍ରାଲ ଇଲେକ୍ସନ କମିଟି ପରେ ଏପ୍ରିଲ ଦ୍ୱିତୀୟ ସପ୍ତାହ ସୁଦ୍ଧା କଂଗ୍ରେସ ଘୋଷଣା କରିବ ତାର ପ୍ରଥମ ପର୍ଯ୍ୟାୟ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀ ତାଲିକା। ଏନେଇ ପିସିସି ସଭାପତି ଶରତ ପଟ୍ଟନାୟକ ସୂଚନା ଦେଇଛନ୍ତି। ବିଜେଡି ଏବଂ ବିଜେପିର ଯେଉଁ ସ୍ଥାନରେ ଶକ୍ତିଶାଳୀ ପ୍ରାର୍ଥୀ ନିର୍ବାଚନ ଲଢ଼ିବେ, ଆମେ ମଧ୍ୟ ସେ ସ୍ଥାନରେ ଶକ୍ତିଶାଳୀ ପ୍ରାର୍ଥୀ ଦେବୁ। ରାଜ୍ୟରେ ସରକାରୀ ଦଳ ଏବଂ ବିରୋଧୀ ଦଳ ମିଶିଯାଇଛନ୍ତି, ତେଣୁ କଂଗ୍ରେସ ଦଳ ହିଁ ଏକମାତ୍ର ବିକଳ୍ପ ଦଳ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
ଏକ୍ସରସାଇଜ ଆମର ଯେଉଁ ବୁଥ୍ ଲେବୁଲରୁ ନେଇକରି, ପଞ୍ଚାୟତରୁ ନେଇକରି, ବ୍ଲକଠୁ ନେଇକରି, ଜିଲ୍ଲା ସଭାପତିରୁ ନେଇକରି ଯେଉଁ ଯେଉଁ ରିପୋର୍ଟ ଆସିଛି, ତାପରେ ଆମର ଯେଉଁ ସର୍ଭେ ରିପୋର୍ଟ ଆସିଛି, ପ୍ରଗମନର ରିପୋର୍ଟ ଆସିଛି, ଏସବୁ ବିଷୟରେ ନେଇକରି ଆମର ପୁଙ୍ଖାନୁପୁଙ୍ଖ ଆଲୋଚନା ସରିଯାଇଛି ଅଲମୋଷ୍ଟ। ୟାର ପରେ ଯେଉଁଟା ହେବ ନେକ୍ସଟ ମିଟିଂ ଦିଲ୍ଲୀରେ, ଆପାତତଃ ଏପ୍ରିଲ ଫାର୍ଷ୍ଟ ସେକେଣ୍ଡ ୱିକ୍ ଭିତରେ ଆମେ ସବୁ କ୍ଲିୟର କରିଦେବୁ। ହାଇକମାଣ୍ଡ ନିଶ୍ଚିତ ଭାବରେ ଯେଉଁ ସିଇସି ବସିବ, ସେ ସିଇସିରେ କ୍ଲିୟର ହେଲା ପରେ ସବୁ ଟିକେଟ୍ ଯାକ ଡିକ୍ଲେୟାର।
ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ରାତିରେ ସମ୍ବଲପୁର ପହଞ୍ଚିବା ପରେ ଆଜି ସକାଳେ ମା ସମଲେଇଙ୍କର ଦର୍ଶନ କରିଛନ୍ତି ଧର୍ମେନ୍ଦ୍ର। ସମ୍ବଲପୁର ଲୋକସଭା ଆସନ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଘୋଷଣା ହେବା ପରେ ପ୍ରଥମ ଥର ପାଇଁ ସମ୍ବଲପୁରରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ। ମା ସମଲେଶ୍ୱରୀଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ପ୍ରଜାତନ୍ତ୍ରର ପୂଜାରୀ ଭାବେ ଏକ ଅବସର ମୋତେ ମାଙ୍କ କାରଣରୁ, ମହାପ୍ରଭୁ ଜଗନ୍ନାଥଙ୍କ କାରଣରୁ ମୋତେ ମିଳିବ। ଏଇଟା ମୋ ପାଇଁ ବହୁତ ସୌଭାଗ୍ୟର ବିଷୟ। ମୁଁ ଆଜି ପବିତ୍ର ହୋଲି ପର୍ବର ଅବସରରେ ମାଙ୍କ।